ସାନ୍ଥାଳୀ ଭାଷା, ଓଲଚିକି ଲିପି ଏବଂ ସଂସ୍କୃତିର ପୃଷ୍ଠପୋଷକ ଶ୍ରୀ ଚରଣ ହେମ୍ବ୍ରମ, ପଦ୍ମଶ୍ରୀ 2026। ଚରଣ ହେମ୍ବ୍ରମ ଏପରି ଜଣେ କର୍ମଯୋଗୀ, ଯିଏ ନିଜର ସମଗ୍ର ଜୀବନ ସାନ୍ଥାଳୀ ଭାଷା, ଓଲଚିକି ଲିପି ଏବଂ ଆଦିବାସୀ ସଂସ୍କୃତିକୁ ପରିଚୟ ଏବଂ ଭବିଷ୍ୟତ ଦେବା ପାଇଁ ଉତ୍ସର୍ଗ କରିଦେଲେ। ବାଲ୍ୟାବସ୍ଥାରେ ହିଁ ଭାଗ୍ୟ ବାପାଙ୍କ ଛତ୍ରଛାୟାରୁ ବଞ୍ଚିତ କରିଦେଲା। କିନ୍ତୁ ମାଙ୍କ ସ୍ନେହ ଆଉ ଆଶୀର୍ବାଦ ତାଙ୍କ ପିଲାଦିନକୁ କେବେ ମଉଳିବାକୁ ଦେଇନଥିଲା। ଏହି ଚାରାଟିକୁ ଗଛ ହେବା ପାଇଁ ଜଣେ ମାଳି ଦରକାର ଥିଲା, ଜଣେ ଗୁରୁଙ୍କର ଆବଶ୍ୟକତା ଥିଲା, ଯାହା ତାଙ୍କୁ ମିଳିଲା ନିଜ ମାମୁଙ୍କ ଗାଁରେ। ଓଲଚିକି ଲିପିର ଏହି ଶିକ୍ଷା ସମଗ୍ର ସାନ୍ଥାଳ ସମ୍ପ୍ରଦାୟର ସ୍ୱର ହେବାକୁ ଯାଉଥିଲା। ସମୟ ଗଡ଼ି ଚାଲିଲା। ଦଶମ ଶ୍ରେଣୀ ସମାପ୍ତ ହେଲା। ଆଇଟିଆଇର କୋର୍ସ କଲେ। ଏକ ସାଧାରଣ ଚାକିରି ଖୋଜୁଥିଲେ। କିନ୍ତୁ ଜୀବନରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ମୋଡ଼ ଆସିଲା। ଟ୍ରେନ୍ ଯାତ୍ରା ସମୟରେ ସମସ୍ତ ସାର୍ଟିଫିକେଟ୍ ହଜିଗଲା। ହତାଶ, ନିରାଶ ହେଇ ପୁଣି ଥରେ ଗୁରୁଙ୍କ ପାଖରେ ପହଞ୍ଚିଲେ।
ଏହା କୌଣସି ଦୁର୍ଘଟଣା ନୁହେଁ, ଭାଗ୍ୟର ସଂକେତ ପୁଅ। ସାନ୍ଥାଳୀ ପଥ ନୁହେଁ, ଏକ ଗନ୍ତବ୍ୟ ସ୍ଥଳ।
ଗୁରୁଙ୍କ ଏହି ବାକ୍ୟକୁ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରି ସେ ବ୍ୟାକରଣ ଆଉ ସାନ୍ଥାଳୀ ଭାଷା ତଥା ସଂସ୍କୃତିର ବିକାଶ ପାଇଁ ଉତ୍ସର୍ଗୀକୃତ ଏକ ଯାତ୍ରା ଆରମ୍ଭ କଲେ। ସେ ଟିଚର ଟ୍ରେନିଂ ନେଲେ ଆଉ ଆରମ୍ଭ ହେଲା ସାନ୍ଥାଳୀ ପଢ଼େଇବାର ଯାତ୍ରା। ଗାଁରେ, ସ୍କୁଲରେ, ଆଶ୍ରୟସ୍ଥଳରେ ଆଉ କେତେବେଳେ ଗଛ ଛାଇରେ। ସମସ୍ୟା ଥିଲା, କିନ୍ତୁ ସେ ଅଟକିଲେ ନାହିଁ। ଗୋଟିଏ ପରେ ଗୋଟିଏ ଶହ ଶହ ଆଶ୍ରା କେନ୍ଦ୍ର ବନିଲା। ହଜାର ହଜାର ପିଲାଙ୍କୁ ମିଳିଲା ସାନ୍ଥାଳୀ ଶିକ୍ଷା ଆଉ ସାନ୍ଥାଳୀକୁ ମିଳିଲା ଏକ ନୂଆ ଜୀବନ। ଏହି ପ୍ରୟାସ ଆଧାରରେ ତାଙ୍କୁ ସାନ୍ଥାଳୀ ସଚିବ ଭାବରେ ନିଯୁକ୍ତ କରାଗଲା, ଯେଉଁଠି ସେ ଅନୁଷ୍ଠାନଗୁଡ଼ିକୁ ଯୋଡ଼ିଲେ, ଆଶ୍ରାଗୁଡ଼ିକ ପାଇଁ ସ୍ୱୀକୃତି ବି ହାସଲ କରାଇଲେ। ଶବ୍ଦ ସବୁ ପୁସ୍ତକ ଅନ୍ତର୍ଭୁକ୍ତ ହେଲେ, ସାନ୍ଥାଳୀ ପାଠ୍ୟକ୍ରମ ବି ସୃଷ୍ଟି ହେଲା ଆଉ ରୋଜଗାର ପାଇଁ ଯୋଗ୍ୟତା। ତାଙ୍କର ଅକ୍ଳାନ୍ତ ପ୍ରୟାସ ସାନ୍ଥାଳୀକୁ ତାର ନିଜସ୍ୱ ସଙ୍ଗୀତ ଦେଲା। ତାଙ୍କ ରଚିତ ଗୀତ ଏବଂ ନାଟକ ସମଗ୍ର ସମ୍ପ୍ରଦାୟ ପାଇଁ ଜୀବନବ୍ୟାପୀ ପ୍ରତିବଦ୍ଧତାର ଏକ ରୂପ ହେଇଗଲା।
ଯେତେବେଳେ ଆମେ ଆମ ଭାଷାକୁ ଜୀବିତ ରଖୁ, ଭାଷା ଆମର ଅସ୍ତିତ୍ୱକୁ ଜୀବିତ ରଖେ।
ଶ୍ରୀ ଚରଣ ହେମ୍ବ୍ରମଙ୍କ ଗୀତରେ ଜୀବିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଏହି ଶାଶ୍ୱତ ଚିନ୍ତାଧାରା ଏବେ ବି ସାନ୍ଥାଳ ସମାଜକୁ ଜୀବନର ମାର୍ଗଦର୍ଶନ କରୁଛି। ଶ୍ରୀ ଚରଣ ହେମ୍ବ୍ରମ, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।